ନିର୍ଦ୍ଦେଶ ଆସିଲା ଏବଂ ରଥ ଟାଣିବା ପାଇଁ ଏବଂ ଘଣ୍ଟୁଆଙ୍କ ଘଣ୍ଟ ଧ୍ୱନିରେ ଏବଂ ତା ସହିତ ଗୋଟିଏ ସ୍ୱତନ୍ତ୍ର ଭାବେ ଯେଉଁ ସିଗ୍ନାଲ ଦିଆଯାଉଛି ନାଲି ପତାକାରେ ଏବଂ ତା ସହିତ ଏ ରଥକୁ ଧୀରେ ଧୀରେ କରି ଟଣାଯାଉଛି। ଆପଣ ଦେଖୁଛନ୍ତି କି ସୁନ୍ଦର ଦୃଶ୍ୟ, ଏ ଦୃଶ୍ୟ ମନୋରମ ଦୃଶ୍ୟ। ଏ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଧୀରେ ଧୀରେ ଅଗ୍ରସର ହେଉଛି ସେଇ ସିଂହଦ୍ୱାର ସମ୍ମୁଖକୁ, କାରଣ ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁ ଏହି ରଥରେ ବିରାଜମାନ କରିବେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ତେଣୁ ନିହାତି ପକ୍ଷେ ଇଏ ଯେଉଁ ସୁନ୍ଦର ରଥ ଟଣାର ଦୃଶ୍ୟ ବା ଏଇ ଯେଉଁ ରଥ ଟଣାଇବାର ଯେଉଁ ସୌଭାଗ୍ୟ ପ୍ରାପ୍ତି ହେଉଛନ୍ତି, ଯେଉଁ ମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ପୁଣ୍ୟ ହେଉ, ଏହା ହିଁ ଆମେ ଆଶା କରିବା। ଏବଂ ଏ ଯେଉଁ ଯାତ୍ରା, ଏ ମହାନ ଯାତ୍ରା ବୋଲି ଆମେ ବିବେଚନା କରାଯାଏ। ତେଣୁ ଉତ୍କଳୀୟ ପରମ୍ପରାରେ ଏ ଯାତ୍ରାକୁ ସ୍ୱତନ୍ତ୍ରତା ମଧ୍ୟ ଦିଆଯାଇଛି ଏବଂ ଏ ଯାତ୍ରାରେ ସାମିଲ ହେବା ପାଇଁ ଏବେଠାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ତେଣୁ ନିହାତି ପକ୍ଷେ ଅତ୍ୟନ୍ତ ପୁଣ୍ୟମୟ ପରିବେଶ ମଧ୍ୟରେ, ଅତ୍ୟନ୍ତ ଭକ୍ତିମୟ ପରିବେଶ ମଧ୍ୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଏହି ଦିବ୍ୟ ନନ୍ଦିଘୋଷ ରଥକୁ ବର୍ତ୍ତମାନ ଧୀରେ ଧୀରେ ଟଣାଯାଉଛି। ଆସନ୍ତାକାଲି ମହାପ୍ରଭୁ ଏଇଥିରେ ବିରାଜମାନ କରିବେ। ରଥ ଟଣା ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଶୃଙ୍ଖଳିତ ଭାବେ କିଭଳି ଅନୁଷ୍ଠିତ ହେବ, କାରଣ ଆଜି ତିନି ଗୋଟି ରଥକୁ ଲଗାଯିବ ଏବଂ ତିନି ଗୋଟି ରଥ ଆଜି ଲାଗିବା ପରେ ନିହାତି ପକ୍ଷେ ଚାରମାଳ ପରବର୍ତ୍ତୀ ସମୟରେ ବନ୍ଧାଯିବ ଏବଂ ତାପରେ ଆସନ୍ତାକାଲିର ଯେଉଁ ଦୈନନ୍ଦିନ ନୀତି ମାନ ରହିଛି, ସେ ଦୈନନ୍ଦିନ ନୀତି ଅନୁସାରେ ସମସ୍ତ ନୀତିକାନ୍ତି କରାଯାଇ ସମସ୍ତ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସବୁ କାର୍ଯ୍ୟ କିଭଳି ଶୃଙ୍ଖଳିତ ଭାବେ କରାଯିବ ତା ଉପରେ ଧ୍ୟାନ ଦିଆଯାଇଛି। ତେଣୁ ସେଥିପାଇଁ ସମସ୍ତ ସେବକମାନେ, ସେ ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ସେ ଘଣ୍ଟୁଆ ସେବକ ହୁଅନ୍ତୁ ବା ମହାପ୍ରଭୁଙ୍କର ସେ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେ ପୋଲିସ ଅଧିକାରୀ କୁହନ୍ତୁ ବା ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତେ ଏକାକାର ହୋଇଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଏ କାର୍ଯ୍ୟକୁ କିଭଳି ଶୃଙ୍ଖଳିତ ଭାବେ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ସେହି ଅନୁସାରେ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ନନ୍ଦିଘୋଷ ରଥ ଧୀରେ ଧୀରେ ଅଗ୍ରସର ହେଉଛି ରଥଖଳାରୁ, ଯାହାକି ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ରଥଖଳାରୁ ବର୍ତ୍ତମାନ ନନ୍ଦିଘୋଷ ରଥକୁ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ଧୀରେ ଧୀରେ ଭିଡ଼ି କରି ନେଉଛନ୍ତି ଏବଂ ରଥ, ଏଇ ନନ୍ଦିଘୋଷ ରଥ ତାଙ୍କର ଗନ୍ତବ୍ୟସ୍ଥଳରେ ଯାଇ ଲାଗିଯିବା ପରେ ଅନ୍ୟ ଯେଉଁ ଦୁଇଟି ରଥ ରହିଅଛି, ମା ସୁଭଦ୍ରାଙ୍କର ଯେଉଁ ରଥ ରହିଅଛି ସେ ରଥ ଏବଂ ଯେଉଁ ଦର୍ପଦଳନ ରଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥକୁ ମଧ୍ୟ ଟଣାଯିବ।
ଏପଟେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ସୌମିତ୍ର ଯାହା କହୁଥିଲେ, ସିଂହଦ୍ୱାରରେ ଲାଗିବ ତିନି ରଥ, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ କାଲି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସୌମିତ୍ର ଯାହା କହୁଥିଲେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମେ ନନ୍ଦିଘୋଷକୁ ନିଆଯାଉଛି ରଥଖଳାରୁ ସିଂହଦ୍ୱାରକୁ, ତାପରେ ଆଉ ଦୁଇଟି ରଥକୁ ମଧ୍ୟ ନିଆଯିବ। ଉତ୍ସାହ ପୁରାପୁରି ଭରି ରହିଛି, ଶ୍ରଦ୍ଧାଳୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। କାଲି ଯେହେତୁ ବିଶ୍ୱ ନିୟନ୍ତା ରଥରେ ବିଜେ କରିବେ, ପତିତ ଉଦ୍ଧାର ପାଇଁ ନବଦିନାତ୍ମକ ଏହି ଯାତ୍ରା, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। କିନ୍ତୁ ପ୍ରାରମ୍ଭିକ ଭାବେ ଆଜି ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ସୌମିତ୍ର ଯାହା କହୁଥିଲେ କି ପ୍ରଥମେ ଆଜ୍ଞାମାଳ ଆସିଲା, ଆଜ୍ଞାମାଳ ବିଜେ ହେଲା ପରେ ରଥଖଳାରୁ ବର୍ତ୍ତମାନ ତିନି ରଥ ଯିବ ସିଂହଦ୍ୱାରକୁ। କାଲି ବିଶ୍ୱ ନିୟନ୍ତା ଯେହେତୁ ସୁସ୍ଥ ହୋଇସାରିଛନ୍ତି, ତିନି ଜଣ ବାହାରି ଆସିବେ। ଆଉ ଏ ଯାତ୍ରାର ଅନେକ ଉଦ୍ଦେଶ୍ୟ ରହିଛି, କିନ୍ତୁ ଏ ଯାତ୍ରାକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଏତେ ଉତ୍କଣ୍ଠା, ଏତେ ଉତ୍ସାହ, ଆଜିଠାରୁ ସମସ୍ତେ ସେଠାରେ ଡେରା ପକାଇଛନ୍ତି। ସୌମିତ୍ର, ଭକ୍ତ ମନରେ ମଧ୍ୟ ଆବେଗ, କିଭଳି ଭାବେ କାଲି ଏ ଦୃଶ୍ୟ ଦେଖିବ, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି। ତା ଛଡ଼ା ଚିତ୍ର ଆପଣ ଦେଖାଉଥିଲେ, ଆଉ ଦୁଇଟି ରଥ କିଭଳି ଭାବେ ଟଣାଯିବ, ଯେଉଁ ପ୍ରକ୍ରିୟା ରହିଛି, ତାପରେ ସିଂହଦ୍ୱାରରେ ଲାଗିବ। ତେବେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୃତ୍ୟୁଞ୍ଜୟ।
ଦେଖନ୍ତୁ, ସମସ୍ତ ଭକ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି ଏବଂ ଆପଣ ଏଇ ଯେଉଁ ହରିବୋଲ ଧ୍ୱନି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଧ୍ୱନି ଶୁଣୁଛନ୍ତି, ତାହା ହିଁ ଉତ୍କଣ୍ଠିତ କରୁଛି, ତାହା ହିଁ ଆନ୍ଦୋଳିତ କରୁଛି ଭକ୍ତମାନଙ୍କ ମନରେ, ତାହା ହିଁ ଉତ୍ସାହ ଦେଉଛି ଭକ୍ତମାନଙ୍କୁ ଏ ରଥ ଟାଣିବାରେ। ଏବଂ ଆସନ୍ତାକାଲି ମଧ୍ୟ ସମାନ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ଏବଂ ହରିବୋଲ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏ ବଡ଼ଦାଣ୍ଡ ଏବଂ ଏଇ ବଡ଼ଦାଣ୍ଡରେ ହରିବୋଲ ଧ୍ୱନି ସହିତ ମହାପ୍ରଭୁଙ୍କର ରଥ ଖଳାରୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥକୁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ତାଙ୍କର ଯେଉଁ ସିଂହଦ୍ୱାର ସମ୍ମୁଖକୁ, ଯେଉଁ ଗନ୍ତବ୍ୟସ୍ଥଳୀ ରହିଛି ଆମେ କହିପାରିବା ସେହି ସ୍ଥଳକୁ ଯାଉଅଛି। ଏବଂ ତେଣୁ ବିଗୁଲ ବାଜିବା ସହିତ ପୋଲିସର କର୍ମଚାରୀମାନେ ବର୍ତ୍ତମାନ ରଥକୁ ଧୀରେ ଧୀରେ କରି ଟାଣୁଛନ୍ତି।
ସୌମିତ୍ର, ମୁଁ ଫେରୁଛି। ସୌମିତ୍ର, ମୁଁ ଫେରୁଛି, ଆପଣ ପୁରାପୁରି ନଜର ରଖିଥାନ୍ତୁ। ଆଉ ଦୁଇଟି ରଥ ମଧ୍ୟ ସିଂହଦ୍ୱାରରେ ଲାଗିବା ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଆମ ସହିତ ଜଗନ୍ନାଥ ଗବେଷକ ମୃତ୍ୟୁଞ୍ଜୟ ଶତପଥୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସିଂହଦ୍ୱାରରେ ଆଜି ତିନି ରଥ ଲାଗିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସାର୍, ଆଜିର ଦିନର ମଧ୍ୟ ବେଶ ଗୁରୁତ୍ୱ ରହୁଛି ଆଉ ଭକ୍ତ ଶ୍ରଦ୍ଧାଳୁ ପୁରାପୁରି ପୁରୀରେ ଅପେକ୍ଷା କରିଛନ୍ତି। ଆଜିର ଏ ଦୃଶ୍ୟ ଦେଖିବେ, କାଲି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କାଲି ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ଜୟ ଜୟ ଜଗନ୍ନାଥ ଭଗବାନ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଘୋଷ ଯାତ୍ରା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଆଜି ପ୍ରତିପଦା। ଆସନ୍ତାକାଲି ଦ୍ୱିତୀୟା ତିଥିରେ ଭଗବାନ ପରମ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଏ ସୃଷ୍ଟି ପୃଥିବୀ ଅପେକ୍ଷା କରିଛି। ଭକ୍ତ ମନରେ ଆନନ୍ଦ, ଭକ୍ତ ମନରେ ପ୍ରେମ, ଭକ୍ତି ଭାବକୁ ଧାରଣ କରି ଭଗବାନଙ୍କ ଅପେକ୍ଷା। କେବଳ ଭକ୍ତ ନୁହଁ, ଭକ୍ତର ମନ ନୁହଁ, ଭକ୍ତର ପ୍ରାଣ ନୁହଁ, କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ବିଶ୍ୱ ସମ୍ବିଧାନ। କାରଣ ଆଜିର ଏ ଯାତ୍ରା, ରଥଯାତ୍ରା, ଇଏ ରାଷ୍ଟ୍ରଦେବତାଙ୍କର ଯାତ୍ରା। ଗୋଟିଏ ପଟେ ଯୁଦ୍ଧ, ଗୋଟିଏ ପଟେ ଯାତ୍ରା। ଆଜି ମହାପ୍ରଭୁ ଶ୍ରୀ ଜନତାମାନଙ୍କ ସହିତ ଯାତ୍ରା କରିବା ପାଇଁ, ଲୀଳା କରିବା ପାଇଁ ମହାପ୍ରଭୁ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଶ୍ୟ ଦ୍ରଷ୍ଟା, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ, ଅଶରଣ ଶରଣ ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ ଭଗବାନ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ଭଗବାନ, ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଚକ୍ରରାଜ ଶ୍ରୀ ମାଧବ, ଶ୍ରୀ ମାନେ ବିଜେ ହେବେ ଶ୍ରୀ ରାମକୃଷ୍ଣ ମଦନ ମୋହନ,
ତ ସିଏ ଏଇଠି ରହିବ, ତମେ ସେଇଠି ରହିବ, ସିଏ ଏଇଠି ରହିବ।
ଆଜ୍ଞା।
ସପ୍ତାବରଣ ଦେବତା, ଚତୁର୍ଦ୍ଧା ବିଗ୍ରହ ଭଗବାନ ବିଜେ ହେବେ। ଆଜି ଭଗବାନଙ୍କର ଏଇ ଦିବ୍ୟ ରଥ ଇଏ ହେଇଛନ୍ତି କଣ ଆପଣମାନେ ଦେଖୁଥିଲେ। ଆପଣମାନେ ବର୍ତ୍ତମାନ ପ୍ରତ୍ୟେକ ଭକ୍ତମାନେ ଘରେ ଘରେ ବସି ଟିଭି ପରଦାରେ ଯେଉଁ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ସେଇ ତ୍ରୟ ରଥ, ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଦର୍ପଦଳନ ବା ଦେବୀ ରଥ, ମା ସୁଭଦ୍ରାଙ୍କ ରଥ, ଏଇ ତ୍ରୟ ରଥକୁ ଭକ୍ତମାନଙ୍କ ଦ୍ୱାରା ରଥ ଖଳାରୁ ରାଜନଗର ଆଗରେ 2 ମାସ ଧରି, 2 ମାସ ଅବଧିରେ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିବସ, ଯେଉଁ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ, ସେଇ ଦିନଠାରୁ ରଥ ତିଆରି ଆରମ୍ଭ ହେଇଥିଲା। ଆଜି ସେ ରଥ ପୂର୍ଣ୍ଣାଙ୍ଗ ହେଇଛନ୍ତି। ଭଗବାନଙ୍କର ଅଧରମାଳା ଆଜ୍ଞାମାଳା ରୂପରେ ଆଜ୍ଞା ଦେଲେ ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର, ଦୁଇ ଭାଇ ଯାକ ଆଜ୍ଞା ଦେଲେ, ରଥତ୍ରୟକୁ ଭିଡ଼ିକି ଆଣ। କାହାକୁ ମାନେ କେଉଁ ଜାଗାକୁ ନା ସିଂହଦ୍ୱାରକୁ, ଯାହାକୁ ଛାମୁଦ୍ୱାର ବୋଲି କୁହାଯାଏ। କାରଣ କଳା ଠାକୁର ମଣିମା ହଉଛନ୍ତି ସାମନ୍ତ। ସେ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ, ଯେଉଁ ଦ୍ୱାରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ଭକ୍ତକୁ, ସେଇ ଦ୍ୱାରରେ ଏଇ ତ୍ରୟରଥ ଆବିର୍ଭାବ ହେଇସାରିବା ପରେ ଆଜି ରାତି 9ଟା ବେଳକୁ ଅଙ୍କୁରାରୋପଣ ନୀତି ଅଛନ୍ତି। ନବକଳେବର ସମୟରେ ଆପଣମାନେ ଦେଖିଥିବେ, ଯେଉଁ ଦାରୁ ବୃକ୍ଷ ମୂଳରେ ଯାଜ୍ଞିକ ବ୍ରାହ୍ମଣମାନେ ଯଜ୍ଞ, ହୋତା, ମନ୍ତ୍ର, ବେଦ, ମଣ୍ଡଳ, ହୋମ, ଘୃତ ଦ୍ୱାରା, ପାତାଳୀ ନୃସିଂହ ମନ୍ତ୍ର ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥଙ୍କର।
ଆଜ୍ଞା ଆଜ୍ଞା, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି ସାର୍। ଅଛନ୍ତି ସୌମିତ୍ର, ଅଛନ୍ତି ସୌମିତ୍ର। ନନ୍ଦିଘୋଷ ପରେ ପୁଣି ହରିବୋଲ ହୁଳହୁଳି ପୁରାପୁରି ଫାଟି ପଡୁଛି ବଡ଼ଦାଣ୍ଡ। ଆଉ କ'ଣ ଚିତ୍ର ଦେଖୁଛନ୍ତି ଟିକେ କୁହନ୍ତୁ। ସୌମିତ୍ର, ଶୁଣି ପାରୁଛନ୍ତି କି?
ହଁ କାଜଲ।
ସୌମିତ୍ର, କ'ଣ ଚିତ୍ର ଦେଖୁଛନ୍ତି ଟିକେ କୁହନ୍ତୁ, ଅପଡେଟ୍ ଚିତ୍ର କ'ଣ କୁହନ୍ତୁ।
ହଁ କାଜଲ,
ସିଧାସଳଖ ବର୍ତ୍ତମାନ ନନ୍ଦିଘୋଷ ରଥକୁ ଟଣାଯାଉଛି ଏବଂ।
ଆପଣ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ନନ୍ଦିଘୋଷ ରଥକୁ ଟଣାଯାଉଛି ଏବଂ ନନ୍ଦିଘୋଷ ରଥ ତାର ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି, ଯେଉଁ ସ୍ଥାନରେ ଯାଇ ସାଇତା ହୋଇ ରହିବା କଥା, ଠିକ୍ ସେହି ସ୍ଥାନକୁ ବର୍ତ୍ତମାନ ଅଗ୍ରସର ହେଉଛି। ଏବଂ କିଛି ସମୟ ପୂର୍ବରୁ ଏ ରଥକୁ ଟଣାଯାଇଥିଲା ଏବଂ ନିହାତି ପକ୍ଷେ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥ ଆଜ୍ଞାମାଳ ବିଜେ ହେବା ପରେ ରଥଖଳାରୁ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି ସିଂହଦ୍ୱାର ସମ୍ମୁଖକୁ।
ଏବଂ ସିଧାସଳଖ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖ ଭାଗରେ ପହଞ୍ଚିଛି, ଯଦିଓ ଆଉ କିଛି ବାଟ ମାତ୍ର ରହିଅଛି। ଏବଂ ନନ୍ଦିଘୋଷ ରଥକୁ କିଭଳି ଶୃଙ୍ଖଳିତ ଭାବେ ଏବଂ ଠିକ୍ ଭାବରେ ଟଣାଯାଇ ସେଠାରେ ପହଞ୍ଚାଇ ଯାଇପାରିବ, ତାର ଯେଉଁ ସ୍ଥାନ ରହିଅଛି ସେ ସ୍ଥାନରେ ଯେତେବେଳେ ପହଞ୍ଚିବ, ସେଥିପାଇଁ ସମସ୍ତ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଲାଗି ପଡ଼ିଛନ୍ତି। ଯାହା ମୁଁ ପୂର୍ବରୁ କହୁଥିଲି ଯେ ଭୋଇ ସେବକ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥକୁ ଠିକ୍ ଭାବରେ ଟାଣିକରି ନେଇ ଲଗାଇବା ପାଇଁ ପୁରା ଅକ୍ଳାନ୍ତ ଚେଷ୍ଟା ମଧ୍ୟ କରୁଛନ୍ତି, ପରିଶ୍ରମ ମଧ୍ୟ କରୁଛନ୍ତି। ଧୀରେ ଧୀରେ ରଥକୁ ଟଣାଯାଉଛି, କାରଣ ଆଜି ରଥ ଯାଇ ସେଠାରେ ପହଞ୍ଚିବା ପରେ ଆସନ୍ତାକାଲି ମହାପ୍ରଭୁମାନଙ୍କର ସକାଳୁ ଦୈନନ୍ଦିନ ନୀତି, ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ସକାଳ ଧୂପ ବା ଗୋପାଳ ବଲ୍ଲଭ ଭୋଗ ଯେଉଁ ଅନୁଷ୍ଠିତ ହେବ, ସେଇ ଭୋଗରେ ଖେଚୁଡ଼ି ଭୋଗ ଅନୁଷ୍ଠିତ ହେବ ଏବଂ ଖେଚୁଡ଼ି ଖାଇକରି ମହାପ୍ରଭୁ ପରବର୍ତ୍ତୀ ସମୟରେ ପହଣ୍ଡିରେ ବା ବିଜେ କରିବେ। ଧାଡ଼ି ପହଣ୍ଡିରେ ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତିନି ରଥକୁ ବିରାଜମାନ କରାଯିବ। ଏବଂ ଯେଉଁଭଳି ଭାବରେ ଆଜିର ଦିବସ, ଆଜି ନେତ୍ର ଉତ୍ସବ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ତା ସହିତ ରଥ ଆଜ୍ଞାମାଳ ବିଜେ। ଆମେ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛୁ, ଗୋଟେ ଗୋଟେ ଦିନ ରହିଥାଏ, ଉଭା ରହିଥାଏ, ଅର୍ଥାତ୍ ମଝିରେ ନେତ୍ର ଉତ୍ସବ ଯେଉଁଦିନ ରହିଥାଏ ତା ପରଦିନ ବିଶ୍ରାମ ରହିଥାଏ ଏବଂ ତା ପରଦିନ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ନେତ୍ର ଉତ୍ସବର ଠିକ୍ ପରଦିନ, ଅର୍ଥାତ୍ ଆସନ୍ତାକାଲି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ ଯେଉଁ ରଥଯାତ୍ରା ରହିଅଛି, ତେଣୁ ସେ ରଥଯାତ୍ରା ବା ଘୋଷଯାତ୍ରା, ସେ ଘୋଷଯାତ୍ରା ଅନୁଷ୍ଠିତ ହେବ। ତେଣୁ ତା ପୂର୍ବରୁ ଏ ରଥକୁ ନେଇକରି ରଥଖଳାରୁ ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କରିବା ବା ସିଂହଦ୍ୱାର ସମ୍ମୁଖରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ପ୍ରଶାସନର ମଧ୍ୟ ରହିଅଛି। ତେଣୁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏ ରଥକୁ। ଏବଂ ନନ୍ଦିଘୋଷ ରଥ, ଆପଣ ଯାହାକି ମୁଁ ପୂର୍ବରୁ କହୁଥିଲି ଯେ 16 ଚକ ବିଶିଷ୍ଟ ଏ ଦିବ୍ୟ ରଥ, ମହାପ୍ରଭୁ ଜଗନ୍ନାଥଙ୍କର ଏ ନନ୍ଦିଘୋଷ ରଥ, ଏ ରଥକୁ ବର୍ତ୍ତମାନ ଧୀରେ ଧୀରେ କରି ଟଣାଯାଉଛି। ଆଉ କିଛି ସମୟ ମଧ୍ୟରେ ଆମେ କହିବା ଯେ ନନ୍ଦିଘୋଷ ରଥକୁ ଠିକ୍ ତାର ଯେଉଁ ସ୍ଥାନ, ଯେଉଁ ସ୍ଥାନରେ ପହଞ୍ଚିବା କଥା, ଯେଉଁ ଜାଗାରେ ରହିବା କଥା, ଠିକ୍ ଡାହାଣ ପାର୍ଶ୍ୱରେ ରହିବା କଥା, ସେଇ ଡାହାଣ ପାର୍ଶ୍ୱକୁ ନିଆଯାଉଛି।